ମୋର ମା ବାପା ମାନେ, ନାରଦ ମହାମୁନି ଆଜ୍ଞା ନାଚିବାକୁ ଲାଗିଲେ। କହିଲେ, ହନୁମାନ, ଦେଖିଲେ ତ, ସବୁଦିନ ଦାଣ୍ଡ ଦୁଆରେ ବସି ରାମ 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 ଜପ କରୁଛ, କିନ୍ତୁ ଏଇ ଭକ୍ତମାନଙ୍କ ଖାତାରେ ତମେ ନାହଁ, ତମେ ଭକ୍ତ ନୁହଁ। ତମେ ଯେଉଁ ରାମଙ୍କ ନାଁ ଜପ କରୁଛ, ଆଜି ସେଇ ରାମ ତମ ନାଁ ନ ଲେଖିକିରି ମୋ ନାଁ ପ୍ରଥମେ ଏଇ ଭକ୍ତମାନଙ୍କ ଖାତାରେ ଲେଖିଛନ୍ତି। ମୋର ମା ବାପା ମାନେ, ହନୁମାନ ମୁହଁ ତଳକୁ କରିକି ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଯାଇ ଛିଡ଼ା ହେଲେ। ରାମଚନ୍ଦ୍ର ଆଜ୍ଞା ନାରଦ ମହାମୁନି କହିଲେ, ନାରଦ ମହାମୁନି, ତମେ ଯେଉଁ ଖାତା ଦେଖିଲ ସେ ହେଉଛି ମୋ ଭକ୍ତମାନଙ୍କର ଖାତା। ନାରଦ ମହାମୁନି ପଚାରିଲେ, କହିଲେ, ପ୍ରଭୁ, ଆଉ ଗୋଟିଏ ଖାତା କେଉଁଠି ଅଛି? ନା ହଁ। ନା ପ୍ରଭୁ, କେଉଁଠି ରଖିଛନ୍ତି? ନା ମୁଁ ତାକୁ ମୋ ପକେଟ ଭିତରେ ଲୁଚେଇକିରି ରଖିଛି। ନା ପ୍ରଭୁ, ସେଇ ଖାତାରେ କ'ଣ ଅଛି? ନା ନାରଦ, ତମେ ଯେଉଁ ଖାତା ଦେଖିଲ ସେ ହେଉଛି ମୋ ଭକ୍ତମାନଙ୍କର ଖାତା। ଯେଉଁମାନେ ମୋ ନାଁକୁ ଦିନ ରାତି ଜପ କରନ୍ତି, ତା ଦେହରେ ତମେ ହେଉଛ ପ୍ରଥମ। କିନ୍ତୁ ମୁଁ ଯେଉଁମାନଙ୍କ ନାଁକୁ ଦିନ ରାତି ଜପ କରେ, ତା ଦେହରେ ହନୁମାନ ହେଉଛନ୍ତି ପ୍ରଥମ। ବୋଲିଏ ଭକ୍ତବତ୍ସଳ ବୀର ବଜରଙ୍ଗବାଲି କି ଜୟ।